ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଉତ୍କଟ ରୂପ ଧାରଣ କରିଛି। ବିଶେଷ ଭାବରେ ଯଦି ମୋତେ ଆପଣ ଉଦାହରଣ ନେବେ, ମୁଁ ମଧ୍ୟ ଆଜିକି 15 ଦିନ ହେଲା ଗ୍ୟାସ୍ ବୁକିଂ କଲେ ବି ମୋତେ ଗ୍ୟାସ୍ ମିଳୁନି। ତେଣୁ ମୋତେ ବିଧାୟକ ହିସାବରେ ଗ୍ୟାସ୍ ମିଳୁନି, ସାଧାରଣ ଲୋକଙ୍କୁ ଗ୍ୟାସ୍ ଯାହା ମିଳୁଥିବ ଆପଣମାନେ ବୁଝା ପଡ଼ୁଥିବେ। ବର୍ତ୍ତମାନ ରାଜଧାନୀରେ ଅର୍ଧରୁ ଉର୍ଦ୍ଧ୍ୱ ରେଷ୍ଟୁରାଣ୍ଟ ବର୍ତ୍ତମାନ ଗ୍ୟାସ୍ ଯୋଗାଣ ବନ୍ଦ କାରଣରୁ ବର୍ତ୍ତମାନ ବନ୍ଦ ହୋଇଗଲାଣି। ଖାଦ୍ୟର ବର୍ତ୍ତମାନ ଉତ୍କଟ ଅଭାବ ସୃଷ୍ଟି ହେବାକୁ ଯାଉଛି। ଯୋଗାଣ ମନ୍ତ୍ରୀ କିଛି ନିଘା ରଖୁନାହାନ୍ତି, ବାସ୍ତବତା ଠାରୁ ଯୋଗାଣ ମନ୍ତ୍ରୀ ଦୂରରେ ଅଛନ୍ତି। ଖାଲି ମିଛରେ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ବାସ୍ତବରେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଉତ୍କଟ ପରିସ୍ଥିତିରେ ଅଛି। ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହେଇଛି। ବର୍ତ୍ତମାନ ଏଇ ଗ୍ୟାସ୍ ସମ୍ବନ୍ଧରେ ଆପଣ ଦେଖିବେ, ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ହେଇନାହିଁ, ପ୍ରତାରଣାରେ ହେଉଛି। ସରକାର ଯେଉଁ କଥା କହୁଛନ୍ତି ତାହା କରୁନାହାନ୍ତି। ଆଜି ମୁଁ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲି ବ୍ୟକ୍ତିଗତ ହିସାବରେ, ଯେ ଏଇଥିପାଇଁ ଭେଟିଥିଲି ଯେ ଆପଣ ଦେଖନ୍ତୁ ଯେ ଧାନ ଉଠାଣରେ ଜଗତସିଂହପୁର ଜିଲ୍ଲା ସବୁଠାରୁ ତଳେ ଅଛି। ଜଗତସିଂହପୁର ଜିଲ୍ଲାରୁ କମ୍ ଧାନ ଉଠିଛି। ଜଗତସିଂହପୁର ଜିଲ୍ଲା ତ ଜିଲ୍ଲା, ବ୍ୟକ୍ତିଗତ ହିସାବରେ ମୋ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମାରେ ଧାନ 50%ରୁ କମ୍ ଧାନ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଦେଇଛନ୍ତି। ସରକାର ଧାନ ଉଠାଇ ପାରୁନାହାନ୍ତି, ଯେଉଁଥିପାଇଁ ମନ୍ତ୍ରୀଙ୍କ ସହିତ ମୁଁ ଆଜି ଆଲୋଚନା କଲି, ମନ୍ତ୍ରୀଙ୍କୁ ଦାବି ଉପସ୍ଥାପିତ କଲି ଯେ ତୁରନ୍ତ ବାଲିକୁଦା, ଏରସମା, ଜଗତସିଂହପୁର ଜିଲ୍ଲାରୁ ଧାନ ଉଠାଣ ବ୍ୟବସ୍ଥା କରନ୍ତୁ, ନଚେତ ଚାଷୀମାନେ ରାଜରାସ୍ତାକୁ ଆସିବେ। ଚାଷୀମାନେ ବର୍ତ୍ତମାନ ସଙ୍କଟ ଭିତରେ ଅଛନ୍ତି। ତୁରନ୍ତ ଚାଷୀମାନଙ୍କୁ ସହାୟତା ଦିଆଯାଉ ଏବଂ ଧାନ ଉଠାଣର ବ୍ୟବସ୍ଥା କରାଯାଉ।